ଗାଁରୁ ଦିଶୁଛି ଇନ୍ଦ୍ରାବତୀ ବିଦ୍ୟୁତ ପ୍ରକଳ୍ପ। ହେଲେ ଦୀପତଳ ଅନ୍ଧାର ଭଳି ନିକଟରେ ଥିବା ଲୁହାବାହାଲ ଗାଁରେ ଏବେ ବି ଡିବିର ଆଲୁଅରେ ଗ୍ରାମବାସୀମାନେ ଦିନ ରାତି କାଟୁଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଡିବିରି ଆଲୁଅରେ କଟୁଛି ଦିନ। ଅନ୍ଧାର ଝାପ୍ସା ଆଲୁଅରେ ଚାଲିଛି ପିଲାଙ୍କ ପାଠପଢ଼ା ସହ ଘରର ସବୁ କାମ। ଆଉ ଏବେ ଖରାଦିନ କଥା ନ କହିଲେ ଭଲ। ଗାଁ ପାଖରେ ବିଦ୍ୟୁତ ଗ୍ରିଡ୍ ସବଷ୍ଟେସନ ଥାଇ ମଧ୍ୟ ବିଜୁଳି ସଂଯୋଗ ବିନା ଅଣନିଶ୍ୱାସୀ ହୋଇପଡ଼ିଛି ଜୀବନ। ଏ ଦୁର୍ଦ୍ଦଶାର କାହାଣୀ ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାନେର ପଞ୍ଚାୟତର ଲୁହାବାହାଲ ଗାଁ ସ୍ଥିତ ନୂଆପଡ଼ାବାସୀଙ୍କର। ଦୀର୍ଘ ବର୍ଷ ହେଲା ବିଜୁଳି ବିଭାଗ, ପ୍ରଶାସନ ଓ ନେତା ମନ୍ତ୍ରୀଙ୍କୁ ଅଭିଯୋଗ ପରେ ଅଭିଯୋଗ କରାଚାଲିଛି। ପ୍ରଶାସନ ଶୁଣୁଛି ନା ନେତା ଶୁଣୁଛନ୍ତି, ଯାହାକୁ ନେଇ ଶେଷରେ ନିରାଶ ହୋଇପଡ଼ିଛନ୍ତି ଲୋକେ।
ମୁଇଁ ହଷ୍ଟେଲରେ ଥିଲି ଯେ ମୁଁ ଭଲସେ ପାଠ ପଢ଼ି ପାରୁଥିଲି, ହେଲେ ମୋର୍ ବହେନ୍ ମାନେ ଟିକେ ଦେଖି ନି ପାର, ତାଙ୍କ ଦୃଷ୍ଟି ବି କମ୍ ଯେ ସେମାନକେ ବେଶୀ ଅସୁବିଧା ହଉଛି।
କେନ୍ତା ପାଠ ପଢୁଛ?
ଚିମିନିରେ।
ହେଲା, ବାହାରେ ଗଲେ?
ବାହାରେ ଗଲେ ସେ ସୋଲାର ଲାଇଟ୍ ମାନେ ଅଛି, ଟର୍ଚ୍ଚ ଲାଇଟ୍ ଯେ ସେନ ଯେସି।
ପ୍ରଶାସନକେ କାଣା କହିବ?
ପ୍ରଶାସନ।
ଆଜ୍ଞା ମାନେ କାଣା ଜଣା?
ମୋର୍ ନାଁ ସନ୍ତୋଷ କୁମାର ଦାସ, ଲୁହାବାହାଲ।
କାଣା ସବୁ ଅସୁବିଧା ହଉଛି?
ଅସୁବିଧା ବେଲେ ଦେଖୁନ୍ ଆଜ୍ଞା, ଆଜକାଲି ତ ସବୁ କିଛି ଯେନ୍ କି ସରକାର ସବୁ କିଛି ଯୋଜନା କରୁଛେ, ଗୋଟେ ଘରକେ ବି ଲାଇଟ୍ ଦେମୁ ବୋଲିକରି ସରକାର ସହାୟତା ସବୁ ଲୋକର ଲଗେ ଅଛି। ବାକି ହଉଛି ଆମର ଇ ପଡ଼ା ହଉଛି 10-12 ଘର ଅଛନ୍, କିଛି ବି ସହାୟତା ନେଇ ନା। ଇନ୍ଦିରା ଆବାସ ଘରଟେ ବି ନେଇ ପାଇବାର୍, ଲାଇଟ୍ ଟିକେ ବି ନେଇ ପାଇବାର୍। 2 କିଲୋମିଟର ବି ନେଇ ଏଇ ବିଦ୍ୟୁତ ଉତ୍ପାଦନ କରିଛି ପାଖେ ବାନେନ ବୋଲିକିନା ଷ୍ଟ୍ରକ୍ଚର, ମେଗା ଷ୍ଟ୍ରକ୍ଚର ଟିକେ ଅଛି, ସେଟା ବି ଟୋଟାଲି କିଛି କାମ ନେଇ ଦେବାର୍। ତ ଏଇ ଜାଗାନେ କାଣା କରାଯିବା ଆଜ୍ଞା, କହନ୍?
କେତେ ଦିନ ହେଲାନ ବସବାସ?
ବସବାସ କରିବ 4 ବର୍ଷ ହେଲା ନା। MLA, MP ମାନେ ବି କେତେ କେତେ ଆସିକରି ପଲଉଛନ୍। ଇ ଜାଗାନେ ଫେର୍ ହଉଛେ ଡିଷ୍ଟାନ୍ସ ଆମର ଘରରୁ 50 ମିଟର ବି ନେଇ, ସେ ଜାଗାନେ ମିଟିଂ ଫେର୍ ହଉଛି MLA ଟା। ବାକି ଏଇ ଜାଗାନେ ଲାଇଟ୍ ଟିକେ ନେଇ ଲାଗବାର, ଏଥିର୍ ଲାଗି ବହୁତ ଆମେ ଦୁଃଖିତ ଅଛୁ ଆଜ୍ଞା। MLA କେ ଜଣାଲା ପରେ ଭୋଟ ଇଲେକ୍ସନ ସରିଲା ପରେ କଥା ହେମୁ ବେଲେ ଆମେ ହଉଛେ ଏମିତି ବି ହଉଛେ 4 ବର୍ଷ ତ MLA ଥିଲା ଶାସନରୁ 4 ବର୍ଷ ଆମର କଟିଗଲା ନା। ବର୍ଷେ କାମ ବି ହଉଛେ, ଏବେ ହଉଛେ ଯେନ୍ଟା କି ଭୋଟ ଦେବାର ଅଛି, ସେ ଜାଗାନେ MLA ବି ହଉଛେ ଟୋଟାଲି ହଉଛେ ଭୋଟ ଇଲେକ୍ସନ ସରିଲା ପରେ କହେମୁ ଆପଣଙ୍କର କଥା ବୋଲିକିନା କହୁଛନ୍ ଆଜ୍ଞା। ତ କାଣା କର୍ମା ଆଜ୍ଞା, କଣ ସେଥିର୍ ଲାଗି? ଡିବିରି ଜଲେଇ କରି ବି ଦିନ କଟାବାର ପଡ଼ବା ଆଜ୍ଞା, ଫ୍ୟାମିଲି ଯେନ୍ତା କରି ବି ପୋଷବାର ଅଛି, ଯେନ୍ତା କରି ବି ଜୀବନ ଯାପନ କର।
2018 ମସିହାରେ ଲୁହାବାହାଲ ଗାଁରେ ବସବାସ କରୁଥିବା କେତେକ ପରିବାର ନୂଆପଡ଼ା ନାମରେ ନୂଆପଡ଼ା କରି ରହିଛନ୍ତି। ପାନୀୟ ଜଳ ଓ ଭଲ ରାସ୍ତାଟିଏ ମଧ୍ୟ ମିଳିପାରୁନାହିଁ ନୂଆପଡ଼ାବାସୀଙ୍କୁ। ଖରା ଗରମରେ ଡହଳ ବିକଳ ହେବା ସହ ନଳକୂପ ପାଣି ନିଅଣ୍ଟିଆ ହେଉଥିବାରୁ ପାଣି ପାଇଁ ନାଳ ଉପରେ ନିର୍ଭର କରୁଛନ୍ତି। ସେପଟେ ପକ୍କା ରାସ୍ତାଟେ ତ ନାହିଁ, କଞ୍ଚା ରାସ୍ତାରେ ନାଳ ସାଜିଛି ବାଧକ। ନାଳ ଉପରେ କାଠ ନିର୍ମିତ ଏକ ଅସ୍ଥାୟୀ ପୋଲ ତିଆରି କରି ଏବେ କାମ ଚଳାଇ ନେଉଛନ୍ତି ପଡ଼ାବାସୀ। ନିର୍ବାଚନ ବେଳେ ନେତା ଆସି ପ୍ରତିଶ୍ରୁତି ଦେଇ ଯାଉଛନ୍ତି, ହେଲେ ଜିତିବା ପରେ ଦେଇଥିବା ପ୍ରତିଶ୍ରୁତି ସବୁ ପାଣିର ଗାର ପାଲଟୁଛି ବୋଲି ଲୋକେ ଅଭିଯୋଗ କରିବା ସହ ପ୍ରଚାର ପାଇଁ ଯାଇଥିବା ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କୁ ବିଜୁଳି ନାହିଁ ତ ଭୋଟ ନାହିଁ ବୋଲି ସିଧା ଶୁଣାଇ ଦେଇଛନ୍ତି।
କେବେନୁ ତମର ଗାଁ ଲାଇନ୍?
ହେଲାନେ 4 ବର୍ଷ।
କେନ୍ତା କିନା ରହୁଛ ଏତ୍କି ଖରା ବର୍ଷାରେ?
MLA ଆଜ୍ଞା ମାନେ
ଏମିତି ତ ମଝି ଖେଦି ହି ହି ଦୁକି ହି ପନା ଦୁଧେ ଦୁକି ହି ହି ରହୁଛୁ ନେ, ଏଇ ଗତ ସେ ଗତ।
ଏବେ ତ ଇଲେକ୍ସନ, ତମକେ ଭୋଟ ମାଗି ଆସିଛନ୍ ତମର ନେତା। କାଣା କହିବ ତାକେ ନେଇକିନା? କେନ୍ତା କରବ, ଭୋଟ ଦେବ?
ସବୁ ଦେଲେ, ଲାଇନ ଲୁନା ଘର ଘୁରା ଦେଲେ ଭୋଟ ଦେମୁ ସୁଖବାସୀ ଲୋକକେ। ହେଲା ଦୁଇ ବଡ଼ା ରହିଲା ଲୋକ ଘର ଦଉଛେ, ମୋର ପରା ନେଲା ଲୋକ ଘର ନି ଦବା ହୁଏ କି କେନ୍ତା ହେ?
କେନ୍ତା କିନା ଚଲୁଛ ଏତ୍କି ଖରାରେ?
କେଁ କରବ, ଚଲବାକେ ପଡୁଛେ ଆରେ। ଚାର ସୋଲାର ଲାଇଟ୍ ଜଲେ କିନା ଲାଇନ ଉକିଆ ଦେଖୁଛୁ ଆରେ।
କେତେ ଦିନ ହେଲା?
ବାକି ତ ଇନ୍ଦିରା
ଆଜି କେ ହେଲା 4 ବର୍ଷ।
ଇନ୍ଦ୍ରାବତୀ ତ ପାଖେ।
ପାଖେ ଥିଲେ କେଁ କରବ ଆଜ୍ଞା?
ଇନ୍ଦ୍ରାବତୀ ପୁରା ପାଖେ ଥାଇ କରି ତମକେ ଅସୁବିଧା ହଉଛି ତ ତମେ
ହଁ ଦିଦି, ଅସୁବିଧା ହଉଛି।
କମ୍ପ୍ଲେନ କରୁଛ କି ନାଇଁ?
କମ୍ପ୍ଲେନ ନାଇଁ କଲାର ଯେ, ଆଜି ମିଟିଂ ହେବା କାଜି କମ୍ପ୍ଲେନ କରିଛୁ।
MLA ମାନେ କେତେ ଥର ଆଇଲେ ନା ଭୋଟ ମାଗି?
ଆମକେ ଆସୁଛନ୍, ଭୋଟ ମାଗି ଆସୁଛନ୍, ମାତ୍ର ଭୋଟ ଦିଅ ଭୋଟ ଦିଅ ବୋଲୁଛନ୍, କିନ୍ତୁ ଆମେ ଭୋଟ ଦଉଛୁ, କିନ୍ତୁ ଆମେ କହିଲା ବେଲେ ଆମର କଥା କେ ନାଇଁ ଶୁଣବା।
ଏଇଟା ଯେତେବେଳେ ଆମର ବିଦ୍ୟୁତ କନେକ୍ସନ ଆରମ୍ଭ ହେଲା, ବିଜୁ ଜ୍ୟୋତି ବି, ସେ ସମୟରେ ତାଙ୍କର ଘର ନଥିଲା। ଏବେ ତାଙ୍କର ଘର କରିଛନ୍ତି, ମୋତେ ବି ଜଣେଇଛନ୍ତି। ନିହାତି ଇଲେକ୍ସନର ସମାପ୍ତି ପରେ, ନିର୍ବାଚନର ପରେ।
ନିହାତି ତାକୁ ଆମେ ବିଦ୍ୟୁତ ଶକ୍ତି ଯୋଗାଇ।
ଧର୍ମଗଡ଼ରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।